ଦେଶରେ କମୁଛି କରୋନା ସଂକ୍ରମଣ। 201 ଦିନ ପରେ 20,000 ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ 18,795 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 179 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 26,030 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,36,97,581 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 3,29,58,002। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,47,373 ଅଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,92,206 ଅଛି। 24 ଘଣ୍ଟାରେ 1,02,22,525 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ 87,07,08,636କୁ ବୃଦ୍ଧି ପାଇଛି। ଦେଶରେ କମୁଛି କରୋନା ସଂକ୍ରମଣ। 201 ଦିନ ପରେ 20,000 ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ 18,795 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 179 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 26,030 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,36,97,581 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 3,29,58,002। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,47,373 ଅଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,92,206 ଅଛି। 24 ଘଣ୍ଟାରେ 1,02,22,525 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ 87,07,08,636କୁ ବୃଦ୍ଧି ପାଇଛି।